ନମସ୍କାର, ମୁଁ ତ୍ରିଲୋଚନ, ଆପଣ ଦେଖୁଛନ୍ତି ଓଡ଼ିଶା କମ୍ୟୁନିକେସନ୍। ସାଙ୍ଗମାନେ, ମୁଁ ପୂର୍ବ ଭିଡ଼ିଓରେ ଆପଣଙ୍କର ଡିପ୍ଲୋମାର ଫାର୍ଷ୍ଟ ରାଉଣ୍ଡ ଆଡ଼ମିସନ୍ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଦେଇଥିଲି। ଆଜି ମୁଁ ସେକେଣ୍ଡ ରାଉଣ୍ଡରେ ଯେଉଁ ଆଡ଼ମିସନ୍ ହେବ ଡିପ୍ଲୋମାରେ, ତ କେଉଁମାନେ ଏଥିରେ ଆପ୍ଲାଏ କରିବେ, କେଉଁମାନଙ୍କୁ ଚାନ୍ସ ମିଳିବ ଏବଂ ଆପଣଙ୍କ ପାଇଁ କେଉଁ ସବୁ ଡେଡ଼ଲାଇନ୍ ରହିଛି, ସମ୍ପୂର୍ଣ୍ଣ ବିବରଣୀ ଆଜିର ଭିଡ଼ିଓରେ ଆପଣ ପାଇପାରିବେ। ତାହା ପୂର୍ବରୁ କହି ରଖୁଛି, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆସୁଥିବା ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସେ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ହଁ ସାଙ୍ଗମାନେ, ଯେଉଁ ଆପଣଙ୍କର ସେକେଣ୍ଡ ରାଉଣ୍ଡ ଆଡ଼ମିସନ୍ ହେବ, ଏଥିରେ ଯେଉଁମାନେ ସପ୍ଲିମେଣ୍ଟାରୀ ଏକ୍ଜାମ୍ ଦେଇଥିବେ ସେମାନଙ୍କୁ ଚାନ୍ସ ମିଳିବ ଏବଂ ଯେଉଁମାନେ ଆପଣଙ୍କର +2 ସାଇନ୍ସ ପରେ ଡିପ୍ଲୋମା କରିବା ପାଇଁ ଚାହୁଁଥିବେ ବା ITI ପରେ ଡିପ୍ଲୋମା କରିବା ପାଇଁ ଚାହୁଁଥିବେ, ସେମାନଙ୍କୁ ଚାନ୍ସ ମିଳିବ। ତ ସେମାନେ ଲାଟେରାଲ୍ ଏଣ୍ଟ୍ରି ପାଇଁ ଏଇ ସେକେଣ୍ଡ ରାଉଣ୍ଡରେ ଆପ୍ଲାଏ କରିବେ। ତ ଆପଣଙ୍କ ପାଇଁ start date of online registration application ରହିଛି 1 ଜୁଲାଇ 2018। ଆଉ ଆପଣଙ୍କର ରହିଛି start date for taking of lateral candidate admission, ଆପଣଙ୍କ ପାଇଁ ଡେଟ୍ ରହିଛି 8 ଜୁଲାଇ 2018। Last date for taking of lateral candidate 15 July 2018। ଯେଉଁମାନେ ଲାଟେରାଲ୍ ଏଣ୍ଟ୍ରି ପାଇଁ ଫର୍ମ ଫିଲ୍ଅପ୍ କରିଥିବେ ବା ଆପ୍ଲାଏ କରିଥିବେ, ସେମାନେ ଡକୁମେଣ୍ଟ ଭେରିଫିକେସନ୍ କରିବେ 16, 17, 18 ଜୁଲାଇ 2018। ନିଶ୍ଚିତ ଭାବରେ start date for taking of first semester candidate admission ଆପଣଙ୍କ ପାଇଁ ଡେଟ୍ ରହିଛି 1 ଅଗଷ୍ଟ 2018। ତ last date for taking of first semester candidate admission 14 August 2018। ତ ଆପଣଙ୍କ ପାଇଁ ରହିଛି document verification of taking first semester candidate admission 15 August 2018। ତ ଏହା ଥିଲା କିଛି ବିବରଣୀ। ଯଦି ଆପଣଙ୍କର କିଛି ଡାଉଟ୍ ଥାଏ, ମୋତେ କମେଣ୍ଟ ବକ୍ସରେ କହିପାରିବେ। ନିଶ୍ଚିତ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ସେଇ ଗୋଟିଏ ଗୋଟିଏ ଭଲ ପାଇବା ଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।